ତ ସେ ବନବେ ଗୁରୁ ବାପା ଆଉ ମୁଇଁ ବନମି ଗୁରୁ ମା। ତ ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆଶା ଆପଣ ସବୁ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ଏଇଟା ଆମେ ବାହାରୁଛୁଁ ଆମର୍ ଗାଁ, ମୋର୍ ମା ଘର୍। ତ ଆମର୍ ଗାଁ ଯିବାର କାରଣଟା ହେଉଛି ନା, ଆମେ ଯେନ୍ କର୍ଣ୍ଣ ମନ୍ତ୍ର ଦେସୁଁ କିନି, ସେଥିର୍ଲାଗି ଯାଉଛୁଁ। ଆମର୍ ଗାଁ ପାସେ ଅଛି କହ୍ନେଇପାଲି, ସେନ୍କେ ଯିମୁ ଏଇଟା କର୍ଣ୍ଣ ମନ୍ତ୍ର ଦେବାର୍ ଲାଗି, ଯେନ୍ଟା ତାକର ବାପା ମାଆଙ୍କୁ ମୋର୍ ବାପା ଦେଇଛନ୍ କର୍ଣ୍ଣ ମନ୍ତ୍ର। ତ ଏଇଟା ତାକର ଯେନ୍ଟାକି ପୁଅମାନେ, ଝିଅମାନେ, ବୋହୂମାନେ ଏସବୁ କର୍ଣ୍ଣ ମନ୍ତ୍ର ନେବେ, ସେଥିର୍ଲାଗି ଏଇଟା ଯାଉଛୁଁ ଆମେ। ତ ସେ ବନବେ ଗୁରୁ ବାପା ଆଉ ମୁଇଁ ବନମି ଗୁରୁ ମା। ତ ବନବାଟା ତ ବନିଗଲୁନ ଆମେ। ଆମର୍ ଗାଁରେ ବି ଅଛନ୍ କେତେ ଘର୍, ଆମର୍ ଗାଁ କୁରଦରେ ବି, ତାର୍ପରେ ଆଉ କେନ୍ କେନ୍ ଗାଁ ନ ଅଛନ୍?
ସୁଖାସୁଡ଼ା, ଗୁତମା।
ସୁଖାସୁଡ଼ା, ଗୁତମା ଏସବୁ ନ, ମାନେ କି ଯେନ୍କି କି କର୍ଣ୍ଣମନ୍ତ୍ର ଦେଇ ଯାଇଥିଲେ। ତ ଏଇଟା ଫେର୍ ଯାଉଛୁଁ ଆମେ ମୋର୍ ବାପା ଘର୍ ତରଫନୁ ଏଇଟା। ତ ଚାଲୁନ୍ ଯିମା, ଆପଣମାନଙ୍କୁ ବି ଦେଖାମି। ଆଉ ମୋର୍ ମା ଦେହ ବି ଟିକେ ଭଲ୍ ନା ଥାଇ, ତ ସେଥିର୍ଲାଗି ଏହା ଦେଖି ଆସ୍ମି ବୋଲିକରି ହେଲେ ମୁଇଁ ଯାଉଛେ କହ ତ ସେ ଏକଲା ଯାଇଥିଲେ ବି ହେତା, ତାକର୍ କାମ ସେଟା। ତ ମୁଇଁ ହେଲେ ଏଇଟା ଯାଉଛେ ସାଙ୍ଗେ ତାକର୍। ପହେଲା ଥର୍, ମାନେ କି ଆମର୍ ବିହା ହେବାର୍ ଆଘନୁ ସେ କର୍ଣ୍ଣ ମନ୍ତ୍ର ଦେଇ ଯାଇଥିଲେ, ମାନେ କି ଦେଇଛନ୍ କହ, ଗାଁରେ ଯେନ୍ ଦେଇଛନ୍ଟା। ପହେଲା ଥର୍ ଯେନ୍ଟା ଆମର୍ ବିହା ପରେ ଏଇଟା ପହେଲା ହଉଛେ ଯେନ୍ଟା କାନ୍ ଫୁକି ଯାଉଛନ୍ କହ ଏମାନେ। ତ ସେଥିର୍ ଲାଗି ଏଇଟା ମୁଇଁ ଯାଉଛେଁ ତାକର୍ ସାଙ୍ଗେ। ଆଉ ତ ଦେଖ୍ମା ସେନୁ କେନ୍ତା ପୂଜା ପାଠ ହେସି, କାଣା କରାହେସି, ଏସବୁ ଆପଣମାନଙ୍କୁ ଦେଖାମି। ଆଉ କେତେ ଜଣ କର୍ଣ୍ଣ ମନ୍ତ୍ର ନେବାର୍ ଲାଗି ଚାହୁଁଛନ୍ ଆଉ କେତେ ଜଣ ଆସିଛନ୍ କାଣା, ସେନ୍କେ ଗଲା ପରେ ସୁର୍ ମିଲ୍ବା। ତ ଚାଲୁ ବାହାରମା, ଏଇଟା ବାହାରି ଗଲୁନ ଆମେ ସବୁ, ବ୍ୟାଗ୍ ପ୍ୟାକିଂ ବି ହେଇଗଲାନ। ଏଇଟା ଗୋଟେ ନୂଆ ପ୍ରକାରର ଭିଡ଼ିଓ ହେବା, ଯେନ୍ଟାକି ଆପଣମାନଙ୍କୁ ତ କେବେ ମୁଇଁ ଏନ୍ତା ନା ଦେଖେଇଥାଇ। ଆଉ ଗୋଟେ ଏଇଟା ନୂଆ ଟାଇପ୍ର ଭିଡ଼ିଓ ହେବା, ଯେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲି ମୁଇଁ ଆଶା କରୁଛେଁ। ଆଉ ଆପଣମାନେ ବି ଯଦି କିଏ ମାନେ କି ଚାହୁଁଛନ୍ କର୍ଣ୍ଣ ମନ୍ତ୍ର ନେବାର୍ ଲାଗି, ତ ଆପଣମାନେ ବି ଆମକୁ କଣ୍ଟାକ୍ଟ କରିପାରବେ, କମେଣ୍ଟସ୍ କରବେ, କେନ୍ ଗାଁ କାଣା ଏଇଟା ମାନେ ସବୁ ବତାବେ, ଯେନ୍ ଦ୍ୱାରା କି ଆମେ ଯାଇପାରମୁ ଆପଣମାନଙ୍କର ପାସ୍କି।
ତାରପରେ ଏଇଟା ଦେଖୁନ୍, ଆମେ ମଚିଦାନୁ ଅଟକିଛୁଁ, ଯେନ୍ଟା କି ହାଦିକା ତାଜା ତାଜା କୁସେରର ରସ୍ ପନା ପିଇମୁ କହିକିରି।
କାଏଁ ଅଟକିଛ? କାଏଁ ଅଟକିଛୁ କହ? ପନା ପିଇମୁ।
कितना बड़े बड़ा है, देखना।
ଇହାଦେ ଇଟା ଖରା ମାସର୍ ଲାଗି ବହୁତ ବଢ଼ିଆ ଏ ପନା ପିଇବାରଟା, ପେଟଟା ପୁରା ଥଣ୍ଡା ହେସି। ଆଉ ଦେଖିପାରୁଥିବେ, ଏଇଟା ଆଣି ଆସିଥିଲେ ନ, ନୁନ୍ ଟିକେ, ପୁଦିନା ପତ୍ର ସବୁ ମିଶେଇକରି ବି ଦେସନ୍।
ତ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଆମର ଘରକେ। ଇହାଦେ ଏଟା ଦେଖଉଛେ ଆପଣମାନଙ୍କୁ ଫ୍ରିଜ୍, ଆଇସ୍କ୍ରିମ୍ ଫ୍ରିଜ୍। ଏଥର ଏଟା ମୋ ବାପା ନେଇକରି ଆସିଛନ୍। ବହୁତ ପୁରା ବେଚରି ହଉଛି ଆମର ଗାଁରେ, ଆଶେପାଶେ ନା ଥାଇ ଆଇସ୍କ୍ରିମ୍ ଫ୍ରିଜ୍।
वाह, कौन वाला है मम्मी?
हाँ।
खुद ही कौन वाला?
हाँ।
छोटे छोटे।
ଜୁସ୍ ଦେଖି ତ ପୁରା ଭର ଭରଲେ ଭରି ଯାଉଛି ପୁରା।
ଘିନଲେ ନା?
ହୁଁ, ସବୁ ଛୁଆମାନେ ନଉଥିବେ। ବନ୍ଦ କରିଦେ ଏଥର।
10 रुपया।
10 ଟଙ୍କା। ଫ୍ରୁଟି 10 ଟଙ୍କା।
ହେଲେ ବଡ଼ ଖାଟା।
ହଁ, ବନ୍ଦ କରିଦେ, ବନ୍ଦ କରିଦେ।
ଦେଖାମିନି।
ଛୋଟ ସାଇଜ। ଆରେ ଗରମ ଲାଗୁଛି।
ଆଇସ୍କ୍ରିମ୍ ଖାଇବା ଲାଗି ଛୁଆମାନେ ହଡ଼ବଡ଼େଇ ଗଲେନ, ଦେଖୁନ୍ ସାର୍ ଏକଦମ।
तू मत खाना, मामा को देना।
ଥଣ୍ଡା ତ ଗରମି ଲାଗୁଛି ପୁରୀ।
ଆଇସ୍କ୍ରିମ୍ ଖାଇବା ଲାଗି ଗରମି ଲାଗୁଛେ କହୁଛେ। ତ ସାଙ୍ଗମାନେ, ଏଇଟା ବାହାରୁଛୁ ଆମେ ବାହାରିକା। ଏକଲା ଛାଡ଼ିକରି ନା ଯା, ଆମେ ଆଇମି ଯେ ଫେର୍ ଦିଦି ସାଙ୍ଗେ ଥିବୁ ହେଲା। ତ ଯାଉଛୁଁ ଆମେ, ଏଇଟା ବାହାରୁଛୁଁ। ଥିବୁ ହେ ବେଟା।
ତାରପରେ ଦେଖୁନ୍, ଏଇଟା କନ୍ଧେଇପାଲି ଆମେ ପହଞ୍ଚି ଆସିଲୁ। ଲାଗିଛି ଆମର୍ ଗାଁ କନ୍ଧେଇପାଲି, ମହାବଣ୍ଡାଟା ସବୁ ପାଶେ ପାଶେ ହିଁ ଅଛି। ତ ଗାଁ ଭିତରକେ ଏଇଟା ଆସି ଆସିଲୁନ। ବେଶୀ ବଡ଼ଖା ଗାଁଟେ ତ ନୁହେଁ ସେ, ଛୋଟେ ଗାଁ ଏ, ଏମିତି ଗୁଟେ ପରା ଖାଲି ଅଛି କହ ତ। ତ ଏଇଟା ଯାଉଛୁ ଆମେ ତାକର ଘରକେ। ତ ଏଇଟା ଦେଖୁନ୍, ଘର ଭିତରକେ ଯାଉଛୁ ଆମେ। ଯେନ୍ତା ପହଞ୍ଚି ଗଲୁ କି ଏନ୍ତା ଗୋଡ଼ ଧୋଇ ଧୋଇ ଜୁହାର କରୁଥିଲେ, ଆଶୀର୍ବାଦ ନଉଥିଲେ। ଘର ଯାକି ପୁରା ସଭେ ପୁରା ଛୋଟ ଛୋଟ ଛୁଆନୁ ନେଇକରି, ମାନେ କି ବଡ଼ଖାନୁ ନେଇକରି ପୁରା ଛୋଟ ଛୁଆ ତକ ତ ସମସ୍ତେ ଏନ୍ତା ଆଶୀର୍ବାଦ ନେଲେ। ଆଉ କେତେ ନି କେତେଟେ ପୁରା ଅଛନ୍ ନେ ଚାରିଟା ଭାଇ ତାକର, ସେମାନଙ୍କର ଫିର୍ ଗୋଟେ ଦୁଇଟା ଲେଖା ପୁଅମାନେ, ଝିଅମାନେ, ଫିର୍ ନାତି ନାତିନ୍ ମାନେ ସବୁ ଏନ୍ତା ମିଶିକିରି ମାନେ କେତେ ଜଣ ଥିଲେ ସେନ ଯେ ପୁରା ଗନି ନାଇଁ, ପୁରା ଦୁଆର ଭେର୍ ଭେର୍ ହେଇଯାଇଥିଲେ। ତ ଦେଖୁନ୍, ଏଇଟା ପୂଜାର ଲାଗି ଏଇଟା ତିଆରି ଚଲୁଛେ, କଲସ୍ ଏଇଟା ମଣାମୁ। ତାର୍ ପରେ ଜଣେ ଏଇଟା ଜୁହାର ନାଇଁ କରିଥାଇ, ପଛେ ଆସିଲେ, ତ ଏଇ ଜୁହାର କରି ଆସିଥିଲେ। ଆଉ ବୃନ୍ଦାବତୀ ମାନୁ ଏନ୍ତା ପିଢ଼ାଟେ ରଖିକରି ସେ ପିଢ଼ା ଉପରେ ଗୋଟେ ଆସନ ଦେଇକିରି ସେନ ତିନି ମୁଠା ପୁଞ୍ଜି ଦେଇକିରି କିନି ଶ୍ରୀକୃଷ୍ଣ ପ୍ରଭୁକେ ପୂଜା କରାହେସି।
ଚନ୍ଦନ ଇନ ଦେଇଥିଲେ କାଁ ଯଦି?
ତାରପରେ ଇହାଦେକା ଦେଖୁନ୍, ଶ୍ରୀକୃଷ୍ଣ ରାଧାକେ ଇହାଦେକା ପିଢ଼ା ଉପରେ ବସେଇ ଦଉଛୁ। ଆଉ ଫୁଲ, ଚନ୍ଦନ, ଅଗରବତୀ, ଧୂପ, ଦୀପ ଏଟା ସବୁ ଦେଖା ହେବା ପ୍ରଭୁଙ୍କୁ।
କାଣା ତମର ନାଁ?
ଦାଦା।
ହେଁ?
ତୋର ବାପା ନା? ତୋର ମମି ନା?
ଟିକେ ଜୋର ସେ।
ପୂଜାଟା ସରିଲା। ଆଉ ତାରପରେ ଦେଖୁନ୍, ଘରର ଯେତ୍କି ଜଣ ବି ଥିଲେ ନା, ବଡ଼ନୁ ନେଇକରି ସାନ ତକ୍ ସମସ୍ତେ ଏଇଟା ଆସିଲେ, ଫୁଲ ଚନ୍ଦନ ଚଢ଼େଇକରି ଜୁହାର ପାହା କରିକିରି ସବେ ଗଲେ। ଆଉ ସବେ ଜୁହାର କରି ସାରିଲା ପରେ ଯେନେ କର୍ଣ୍ଣ ମନ୍ତ୍ର ଦିଆହେସି ସେଟା କଲେ। ତ ଆଗକେ ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗ୍ବା କହିକିରି। ତାରପରେ ଏଇଟା ଦେଖୁନ୍, ମୋର୍ ବାପା ବସୁଛନ୍ ଏଇଟା କର୍ଣ୍ଣ ମନ୍ତ୍ର ଦେବାର୍ ଲାଗି। ସେ ଯେତେବେଲେ ପହିଲା କର୍ଣ୍ଣ ମନ୍ତ୍ର ଦେଇ ଯାଇଥିଲେ କିନି, ହେତ୍କି ବେଲେ ତିନି ଜଣ ବାଞ୍ଚି ଯାଇଥିଲେ, ନା ନେଇଥାଇ। ତ ଏଇଟା ସେମାନଙ୍କୁ ପହିଲା ମୋର୍ ବାପା ଏଇଟା କର୍ଣ୍ଣ ମନ୍ତ୍ର ଦେବେ, ଆଉ ତାରପରେ ଫିରି ଏମାନେ ଆମର ଦେବେ। ତ ଏଇଟା ଦେଖୁନ୍, ଚନ୍ଦନ ଲଗେଇ ଦଉଛନ୍, ଫୁଲ୍, ଆଉ ତାରପରେ ଗୋଡ଼ ଟିକେ ଧୋଇ ଦେସନ୍, ତାରପରେ ପାହା ପରବେ, ଫେର୍ ତାରପରେ କର୍ଣ୍ଣ ମନ୍ତ୍ର ନେବେ।
ଥାଲିକେ ଟିକେ ଅଲଗା ଥାଲିକେ।
ବଡ଼ରୁ ନେଇକରି ସାନ୍ ତକ୍ ଏନ୍ତା ଏଇମାନେ ଆସୁଥିଲେ କର୍ଣ୍ଣ ମନ୍ତ୍ର ନେଇ। ତାରପରେ ଏମାନେ ଆସିଛନ୍ ଦେଖୁନ୍, ତାକର ପରେ ଯେନ୍ମାନେ ସାନ୍ ସେମାନେ ଆସିବେ। ତ ସାଙ୍ଗମାନେ, କେନ୍ତା ପ୍ରକାରେ କର୍ଣ୍ଣ ମନ୍ତ୍ର କି ନିଆହେସି, କାଣା କରାହେସି, ପୂଜା ପାଠଟା ସବୁ ଆପଣମାନେ ଦେଖୁଛନ୍ ଆଉ ଭିଡ଼ିଓକେ ପୁରା ଦେଖୁନ୍ ଆଉ ଜାନିପାରିବେ।
ଚାଲ ଚାଲ, ଭଲକେ ବଡ଼ ପହଲା ନାଇଁ ନା, ଏଟା ପହଲା ଚନ୍ଦନ ଟିକେ, ପହଲା ଚନ୍ଦନ ଟିକେ
ମୋର୍ ଦାଦା କେହିଁ ଗଲା? ତୁମକୁ ମାନଙ୍କୁ ପଛେ।
ଜି ଦେଖିଲ।
ଯେତ୍କି ଜଣଙ୍କୁ ବି କର୍ଣ୍ଣ ମନ୍ତ୍ର ନେବାର୍ ଥିଲା, ସେମାନେ ନେଇ ସାରିଲେନ। ତାର୍ପରେ ଇଟା ଇହାଦେକା ଆସିଛନ୍ ପଞ୍ଚାମୃତ, ତାର୍ପରେ ତୁଳସୀ ପତର, ତୁଳସୀ ପାଏନ୍ ଟିକେ ଯେନ୍ଟାକି ପିଇ କରିକିରି ତାର୍ପରେ କଣ୍ଠି ଗୁଟେ ଲେଖା ନେଇକରି ଯିବେ। ଦେଖୁନ୍, ଏଟା କଣ୍ଠି ଯେନ୍ଟା ନେଇକରି ମୋର୍ ବାପା ଆସିଥିଲେ। ଆଉ ମାଲି ଆଘ ଦିଆ ହଉଥିଲା ବେଲେ ଆଜକାଲ୍ ହେନ୍ତା ମାଲି କିଏ ନା ପିନ୍ଧବାର୍ ନ, କଣ୍ଠି ଗୁଟେ ଲେଖା ପିନ୍ଧୁଛନ୍। ତ ସେଥିର୍ ଲାଗି କଣ୍ଠି ଗୁଟେ ଲେଖା ଦିଆ ହଉଛେ। ଆଉ ସେଥି ସୂତା ବି ଲଗା ନାଇଁ ହେଇଥାଇ, କାଏଁ ବେଲେ ନିଜର୍ ସୁବିଧା ଥି ସେମାନେ ଲଗେଇକରି ସେନ୍ତା ପିନ୍ଧବେ। କିଏ ବେକେ ପିନ୍ଧସନ୍, କିଏ ହାତେ ପିନ୍ଧସନ୍। ତ ସେଟା କେନ ସେମାନେ ପିନ୍ଧବେ ଯେ ସେଟା ନିଜେ ନ ସୁବିଧା କରବେ ସେମାନେ ଆଉ ପିନ୍ଧବେ ସେଟା। ତ ସେଟା ଗୁଟେ ଗୁଟେ ଦେଉଥିଲୁ ପ୍ରସାଦ ଖାଇ ସାରିଲା ପରେ। ତ ଯେତ୍କି ଜଣ ଇଟା କର୍ଣ୍ଣ ମନ୍ତ୍ର ନେଇଛନ୍, ସଭେ ଇଟା ଜଣେ ଜଣେ କରି ଆସୁଛନ୍। ତ ଏଇଟା ମୋର୍ ବାପା ତୁଳସୀ ପାଏନ୍ ଟିକେ ଲେଖା ଦଉଥିଲେ, ଏମାନେ ପଞ୍ଚାମୃତ ଆଉ ମୁଇଁ କଣ୍ଠି ଗୁଟେ ଲେଖା ଦଉଥିଲି। ତ ସେ କଣ୍ଠି ନେଇ ସାରିଲା ପରେ ଘରର୍ ଯେତ୍କି ବଡ଼ଖା ମାନେ ଅଛନ୍, ମାନେ କି ନିଜର୍ନୁ ବଡ଼୍ ଯେନ୍ ମାନେ ଅଛନ୍, ସମସ୍ତଙ୍କୁ ଜୁହାର୍ ଲେଖା କର କହିକିରି ମୋର୍ ବାପା ସେଟା ବତଉଥିଲେ। ଆଉ ଏଇଟା ବାବୁ ଗୁଟେ କାନ୍ଦୁଥିଲେ, ମୁଇଁ ହେଲେ ପଞ୍ଚାମୃତ ଖାଏମି କହିକିରି, ତ ତାହାକୁ ସେଟା ଦେଲୁ।
ତାପରେ ଏଇଟା ଦେଖୁନ୍ ସାଙ୍ଗମାନେ, ଯେ ନେନିଟା ଦେଖା ଏଇଟା ପଞ୍ଚାମୃତ ନେଇକିରି ଯାଉଛି, ସେଟା ମୋର୍ ବହେନ, ମାନେ କି ମୋର୍ ସାନ ବହେନର ପ୍ରମିଳାର ଏଇଟା ସାଙ୍ଗ ଏ, ଭଟଲିନ ଏକା ସାଙ୍ଗେ ପଢ଼ୁଥିଲେ ଏମାନେ। ବହୁତ ବଢ଼ିଆ ଲାଗଲା ତାର୍ ସାଙ୍ଗେ ଭେଟ ହେଇକିରି। ଆଉ ମୋର୍ ପଢ଼ୁଥିଲା ବେଲର ସାଙ୍ଗ ବି ମିଲିଗଲେ ସେନୁ। ଦୁଇ ତିନି ଜଣ ପଢ଼ୁଥିଲେ କନ୍ଧେଇପାଲିନ ବି ମୋର୍ ସାଙ୍ଗେ ମହାମନାନୁ। ତାପରେ ଆମର୍ ତଲର୍ ବେଞ୍ଚରେ ବି ଯେନ୍ମାନେ ପଢ଼ୁଥିଲେ, ଆମର୍ ଉପରେ ଯେନ୍ମାନେ ବି ପଢ଼ୁଥିଲେ, ସଭେ ଭେଟ ପଡ଼ିଗଲୁ, କଥାବାର୍ତ୍ତା ହେଇକିରି ବହୁତ ବଢ଼ିଆ ଲାଗଲା। ତାରପରେ ଏଇଟା ଏମାନେ ସବୁ ଛୁଆମାନେ ଖାଇ ବସଲେ। ତ ସାଙ୍ଗମାନେ, ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ କାହାକେ ଯଦି ଆପଣମାନଙ୍କୁ କର୍ଣ୍ଣ ମନ୍ତ୍ର ନେବାର ଅଛି, ତ ଆପଣମାନେ ଆମକୁ କମେଣ୍ଟସ୍ କରିପାରିବେ। ମୂଳରୁ ସେ ଯେ ଭିଡ଼ିଓକୁ ଦେଖିବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।